ରଜନୀଗନ୍ଧା ତମର ବହୁତ ପସନ୍ଦ ନା? ମୁଁ ସେଇଥିପାଇଁ ରଖିଛି। ସବୁବେଳେ ମୋ ପାଇଁ ତମେ ଏଇ ରଜନୀଗନ୍ଧାର ଗଜରା ଆଣୁଥିଲ ନା?
ଏ ଶାଢ଼ୀ, ଗଜରାମାଳ,
ମନେ ଅଛି ତମର ଆମର ସେ ଡାନ୍ସ? ତମେ ଝିଅ ହେଇଥିଲ ଆଉ ମୁଁ ପୁଅ ହେଇଥିଲି। ହଉ, ତମେ ସେ ସୁପ୍ଟା ପିଇଦବ।
ଏସବୁ ଇଏ କେମିତି ଜାଣିଲା? କାଞ୍ଚିବରମ ଶାଢ଼ୀ, ଗଜରା, ଆମର ସେ ଡ୍ୟାନ୍ସ। ଓ ମାଇ ଗଡ୍, ଆଲମିରା ସଜେଇବାର ସେଇ ଷ୍ଟାଇଲ୍, ସାର୍ଟ ପ୍ୟାଣ୍ଟର ଠିକ୍ ସେଇ କମ୍ବିନେସନ୍। କାଲିର ଡ୍ରେସ୍ ବି ଆଜି ହ୍ୟାଙ୍ଗରରେ ଝୁଲା ହେଇଛି। ଗୌରୀ ତ ଠିକ୍ ଏମିତି ହିଁ ରଖନ୍ତି। ଏ ଝିଅ ଗୌରୀ ଆଉ ମୋ ବିଷୟରେ ଏତେ ସବୁ ଜାଣିଲା କେମିତି? ଏ ଫୋନ୍ ମୁଁ ଏତେ ଦିନ ହବ ଖୋଜୁଥିଲି, ଏଇଟା ଏଠି କେମିତି ଆସିଲା? ୟାକୁ ଏଠି ଆଣି ରଖିଲା ଏଇ ଝିଅ।
ଆରେ ମା, କେଦାର ଶୋଇଥିଲେ, ଉଠିଲେଣି?
ହଁ ପିଇସୀମା, କିନ୍ତୁ ଗୋଟେ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି? ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେଦାର ଶୋଇକି ରହିଲେ, ମେଡିସିନ ଖାଇଲେ କ'ଣ ଜଣେ ଏମିତି ହବ? ମୁଁ ତ କିଛି ବି ବୁଝିପାରୁନି। ତୁ ଟିକେ ନଜର ରଖୁଥିବୁ, ନହେଲେ କାବ୍ୟା ଦିଦି ତାଙ୍କୁ କିଛି ବି ମେଡିସିନ ଖୁଆଇ ଦେଇପାରନ୍ତି।
ରୁହ କେଦାର ଭାଇ।
ହେ ଭଗବାନ, ଗତ ଥର ଯେତେବେଳେ କେଦାରଙ୍କର ଏମିତି ହେଇଥିଲା, କାବ୍ୟା ଦିଦି ଯେଉଁ ମେଡିସିନ ଦେଇଥିଲେ ସେଇଟା ମୁଁ କେଦାରଙ୍କୁ ଖୁଆଇ ଦେଇନଥିଲି, କିନ୍ତୁ ଏଥର ଖାଇବାକୁ ଦେଲି। ମୋର ବହୁତ ବଡ଼ ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା।
ତା ମାନେ ତୁ କହୁଛୁ ସେଇ ମେଡିସିନ ଖାଇ ତାଙ୍କୁ ନିଦ ଲାଗୁଛି?
ମୁଁ ଜାଣିନି, ମୁଁ କିଛି ବି ଜାଣିନି ପିଇସୀମା। ସେମିତି ହେଇଥାଉ କି ନ ହେଇଥାଉ, ମୋତେ କାହିଁକି ଏମିତି ଲାଗୁଛି ଯେମିତି କାବ୍ୟା ଦିଦି କିଛି ନା କିଛି ନିଶ୍ଚୟ କରୁଛନ୍ତି। କିନ୍ତୁ ଆପଣ କ'ଣ ଭାବୁଛନ୍ତି ସେ କେଦାରଙ୍କୁ ହର୍ଟ କରିବେ, କିଛି କ୍ଷତି କରିଦେବେ ତାଙ୍କର?
ଆରେ ମା, କାବ୍ୟାକୁ କ'ଣ ଏବେ କିଛି ଭରସା କରି ହଉଛି?
ତା ମାନେ ମୋ ସନ୍ଦେହ ସତ। ବହୁତ ହେଇଗଲା। ଏବେ କେଦାର ଆଉ ମୋ ମଝିରେ କିଏ ବି ଯଦି ଆସେ, କେଦାରଙ୍କର ସାମାନ୍ୟ କ୍ଷତି କରିବାକୁ ଚେଷ୍ଟା କରେ, ମୁଁ ତାକୁ ଛାଡ଼ିବିନି, ତାକୁ ଉଚିତ ଶିକ୍ଷା ଦେବି।
ଗୌରୀ ଦିଦି, ଚନ୍ଦନ କୋଉଠି? ଚନ୍ଦନ କ'ଣ ପାଇଁ ଆସିନି? ମୁଁ ଭାବିଲି ତମ ହାତ ତିଆରି ମେଥି ପୁରୀ ଖାଇବା ପାଇଁ ସେ ଦୌଡ଼ିକି ଆସିବ।
ତୁ ବସ୍, ସିଏ ଏବେ ଆସୁଥିବ।